ପିଲାମାନେ, ଆସନ୍ତାକାଲି ତୁମର ସ୍ୱାଧୀନତା ଦିବସ ବା ସ୍ୱାଧୀନତାର ଅମୃତ ମହୋତ୍ସବର ପାଳନ ପାଇଁ ଏବଂ ଶ୍ରୀ ଅରବିନ୍ଦଙ୍କର ୧୫୦ତମ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି କାର୍ଯ୍ୟରେ ତୁମମାନଙ୍କର ଅପା ଭାଇମାନେ ଲାଗି ପଡ଼ିଛନ୍ତି। ଆଉ ଦେଖ, ତୁମର ମମତା ଅପା କେମିତି ଝାଡ଼ୁ ଧରିକି ସଫା କରୁଛନ୍ତି। ଏଇଟା ଦେଖ, ତୁମର ଉନ୍ମେଷ ଉନ୍ମୋଚନ ହେବ, ପ୍ରସ୍ତୁତ ହେଇକି ରହିଯାଇଛି। ଏବଂ ଏଠି ତୁମର ଭୋଜି ଭାତ ପାଇଁ, ଯେଉଁ ଉପମା ତରକାରୀ ପାଇଁ ସବୁ ମ୍ୟାନେଜମେଣ୍ଟର ସଭ୍ୟମାନେ ଅଶୋକ ଭାଇ, ସିନୁ ଭାଇ, ବୈକୁଣ୍ଠ ଭାଇ ସବୁ ଆସିକି ବସିଛନ୍ତି। ତୁମ ପାଇଁ ପ୍ରସ୍ତୁତ ହେଉଛି ଚିଠା। ଉପମା ତରକାରୀରେ କ'ଣ କ'ଣ ସବୁ ଲାଗିବ। ରାଜୁ ଭାଇ ମିସ୍ତ୍ରୀ ଆସିଛନ୍ତି, ସେ ବସିକି ତୁମ ପାଇଁ ଚିଠା ଦେଉଛନ୍ତି। ଆସନ୍ତାକାଲି ତୁମେ ଆଜାଦିକା ଅମୃତ ମହୋତ୍ସବ, ସ୍ୱାଧୀନତାର ଅମୃତ ମହୋତ୍ସବରେ ତୁମେମାନେ ସବୁ କାଲି ଭାଗ ନେବ ଏବଂ ପାଳନ କରିବ ସ୍ୱାଧୀନତା ଦିବସ। ଉପମା ତରକାରୀ ଖାଇକି ଯିବ। ଅପାମାନେ କେମିତି ମାଆଙ୍କ ରୁମ୍କୁ ସଜାଡ଼ିଛନ୍ତି, ଝୋଟି ପକେଇଛନ୍ତି। ଆଜି ଥିଲା ବାବାଜୀ ମହାରାଜାଙ୍କର ଜନ୍ମ ଦିବସ। ଏଇ ଜନ୍ମ ଦିବସରେ ବାବାଜୀ ମହାରାଜାଙ୍କର ଆଜି ପାଇଁ ଆଜି ପାଠଚକ୍ର ହୋଇଥିଲା। ବର୍ଷାକୁ ଖାତିର ନକରି ଅପା ଭାଇମାନେ ଆଜି ତାଙ୍କର ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଜିର ପାଠଚକ୍ର କାର୍ଯ୍ୟକ୍ରମରେ ମମତା ଅପା, ବିଜୟଲକ୍ଷ୍ମୀ ଅପା, ପୂଜା ଅପା, ରଲି ଅପା, ସୋନାଲି ଅପା ଏବଂ ଶ୍ରୀମୟ ଆଜି ଉପସ୍ଥିତ ଥିଲେ। ଆଜି ପାଠଚକ୍ର ବାବାଜୀ ମହାରାଜଙ୍କର ଜନ୍ମ ଦିବସ ଉଦ୍ଦେଶ୍ୟରେ ପାଠଚକ୍ର କରିଥିଲେ।